ସେ ରଖେବାକୁ ନିଜ ବଂଶ ଭରସା। ଯେଉଁମାନେ ଅଛନ୍ତି କାମରଙ୍କା, ସେମାନେ କଣ କରନ୍ତି ନା, ସେମାନେ ତୃତୀୟ ଦିନ କଣ, ଚତୁର୍ଥ ଦିନ କଣ, କିଛି ବାଟ ବାଟ
ଆଜ୍ଞା। ଓ। ଇଏ ସବୁ ତ ସେଇ ଧୁବଲା ନାଳିଆ ପକେଇ ସାରିଲା ପରେ ଆଉ କିଏ ବାର ବିଚାର କରୁଛି?
କଣ ଧୁବୁଲା ନାଡ଼ିଆ?
ଆଉ ତ ସେଟା ପଡିଗଲା ପରେ ଆଉ ବାର ବିଚାର କରିବ
ହଁ। ର ତେଣୁ ସେମାନେ ସ୍ୱାମୀ ଅଭକତ
ଆଜ୍ଞା।
ଯାଉ।
ଏ ବିଧବା ହୁଅନ୍ତି ଜନ୍ମ ସାତ।
ହୁଣ୍ଟି ଜନ୍ମ ସାତ।
ଯୋଉମାନେ ଏସବୁ ନିୟମାବଳୀକୁ ନ ମାନନ୍ତି, ପୁରୁଷକୁ ବାରଣ ନ କରନ୍ତି, ତେଣୁ ସେମାନେ ବିଧବା ହେବାଟା ଶ୍ରେୟସ୍କର।
ହଁ। ହଁ।
ପୁରାଣ କହୁଛି, ମୁଁ କହିଦେବି?
ନା।
ପୁରାଣ ଲେଖିଛି, ମୁଁ କହୁଛି, ଆପଣମାନଙ୍କୁ ଟିକେ ଚେତାବନୀ ଦଉଛି, ଆପଣଙ୍କୁ ଶୁଣଉଛି, ଶିକ୍ଷା ଦଉଛି।
ହଁ। ଆଜ୍ଞା। ହୁଁ।
ତେଣୁ ସମସ୍ତେ ମା ଭଉଣୀମାନେ ମାନିବା ଦରକାର।
ହଁ।
ଇଏ ଯେମାନେ ଅତି କାମରଙ୍କା,
ହଁ।
ଯୋଉମାନେ ଅତି କାମରଙ୍କା, ସେମାନେ କଣ କରନ୍ତି ନା, ସ୍ୱାମୀ ସହିତ ସହବାସ କରନ୍ତି।
ବେଶ। ହଁ। ଆଜ୍ଞା। ବେଶ।
ହେଲା।
ହଁ।
ଆଉ ଯେମାନେ ସ୍ୱାମୀ ଅଭକତ ଇଏ ବିଧବା ହୁଅନ୍ତି ଜନ୍ମ ସାତ।
ହଁ।
ଅତି ବଳି ଜଗନ୍ନାଥ ଭାଗବତ ବିଧବା ହୁଅନ୍ତି ଜନ୍ମ ସାତ।
ହୁଁ। ସତ।
ତେଣୁ ମା, ତେଣୁ ଉପଯୁକ୍ତ ଦିନରେ ଶୁଦ୍ଧି ସ୍ନାନ ସାରି ନାଗକନ୍ୟା ବେଲାବାଳି ସ୍ୱାମୀ
ଆଜ୍ଞା। ଆଜ୍ଞା। ଏ
ପଥକୁ ଚାହିଁ ବସିଛି।
ଦେଖିବା ମୋ ସ୍ୱାମୀ କେତେବେଳେ ଆସି ପହଞ୍ଚି। ହଁ।
ଉପଯୁକ୍ତ ଦିନରେ
ହଁ।
ହଁ।
ଶୁଦ୍ଧି ସ୍ନାନ ସାରିକି ବସିଥିଲା ବେଳେ ଏ ସମୟରେ ଭୀମସେନ ଆସିକି ପହଞ୍ଚିଲେ।
ଏ। ହୁଁ। ଆହା।
ଦେଖୁଛନ୍ତି ପ୍ରିୟା ତାଙ୍କର
ଟିକେ ବିମର୍ଶ ବଦଳ।
ବିମର୍ଶିତ ବଦନରେ ବସିଛନ୍ତି।
ତମ ହବନି ନା ଦୁଃଖ ଫୁଁ ଫାଁ ଟିକେ କରିବନି, ଜଣାଶୁଣା ନାହିଁ। ଆଉ କେତେ ଦିନ ମୁଁ ଧୈର୍ଯ୍ୟ ଧରି ରହିଲି, ମୋ ଧୈର୍ଯ୍ୟ ଛାଟି ଯାଉଛି।
ଆଚ୍ଛା, ବିମର୍ଶିତ ବଦନରେ ବସିଥିଲା ବେଳେ ଏ ସମୟରେ ଯିଏ କି ଆଜି ଡାକୁଛି, କହୁଛି, ଏ ପ୍ରିୟେ, ଏ ପ୍ରିୟ ତମେ।
ହଁ।
ତମେ ଆସିଛ କି? ମୁଁ କବାଟ ଦେଇଦେଇଛି।
ଜମା ଖୋଲିବନି।
କବାଟ ବନ୍ଦ କରିବି, ସେ କିଏ ହଉ, ମୁଁ ଜମା ଖୋଲିବିନି।
ହଁ।
ଏଇ ଆଜିକାଲି ଦେଖୁନ ମାଓବାଦୀ ମାନେ ଯୋଉ ବୁଲୁଛନ୍ତି, ମାଓବାଦୀ ବାବାଦୀ ସବୁ।
ତେଣୁ ଯିଏକି ଆଜି ବସିଛି, ଆଜି ସ୍ୱାମୀଙ୍କର ପଥ ଚାହିଁ ବସିଥିଲା ବେଳେ ଏ ସମୟରେ ଭୀମସେନ ପ୍ରବେଶ କଲେ।
ଆଜ୍ଞା। ହଁ। ଏ।
ଦେଖିଲେ ପ୍ରିୟା ତାଙ୍କର ବିମର୍ଶିତ ବଦନରେ ବସିଛନ୍ତି।
ହୁଁ। ହଲୋ।
ଏ ପ୍ରିୟେ, ଏ କାହିଁକି ଲୋ ଚାନ୍ଦ ତୁଇଲ ଏ ବସୁ ମୁହଁ ଶୁଖେଇ, ଏ ଆଉ କି ମନରେ ତୋହର ହରଷ ଦିଶୁ ନାହିଁ।
ଓ। ବସୁନା ମୋ ଆଉ ତମେ ମୋ ପାଖରେ ବସୁନା।
ହଁ, ସତରେ
ଆଉ ତମେ ଆସିଲେ ଛିଡ଼ା ହବ। ହଁ, ବସୁନା ମୋ ପାଖରେ।
ସ୍ୱାମୀକୁ ଟିକେ ସମ୍ମାନ କର।
ଆଉ ସମ୍ମାନ ଦେବିନି ନା?
ହଁ ହଁ, ଆଉ ସମସ୍ତଙ୍କର ସ୍ୱାମୀ ନା।
ଯେତେ ହେଲେ ମୋ ନିଜର ସ୍ୱାମୀ। ଆଉ ସେଇଟା ଆଉ ସେଇଟା ବସିକି ଗେଲ କରୁନା।
ଏ ହଁ
ଆଉ
ହଁ,
ସ୍ୱାମୀ ସ୍ତ୍ରୀ ଗୋଟେ ଗେଲ ନା। ଆଉ
କାହିଁକି ଲୋ ଚାନ୍ଦ ତୁଇଲ ବସୁ ମୁହଁ ଶୁଖେଇ, ଏ ଆଉ କି ମନରେ ତୋହର ହରଷ ଦିଶୁ ନାହିଁ।
କହିଲା ପଇଡ଼ ପାଣି ଡବ ଡବଲ ମୋର ଗେଡ଼ି ବାଙ୍ଗିରି, ଏ ମାଛ ଚିନର କି ମୁହର ଦେଇନ ମୋ ବାଙ୍ଗରା ଘଇତାକୁ ଜିତେଇ ଦବଲ।
ହଁ, ମୁଁ କଣ ଠିଆ ହେଇଛି ନା ଇଲେକ୍ସନରେ ତୁମେ କହୁଛ?
ନା, ଏଇଥର ପରା ଛିଡ଼ା ହବ, ଆମର ସିଲେକ୍ସନ ହେଇଛି।
ହଁ, ତମେ ସେଇଥିପାଇଁ ଆଜ ପ୍ରଚାର
ଆଉ ଆଗ ପ୍ରଚାର କରିକି କରିବିନି? ମୋ ମାଛ ଦିନ ମୋ ସ୍ୱାମୀ ପାଇବା, ଆଉ ମାଛ ଦିନ ମୋର ଦବନି?
ହଁ, ଏଇ ଇଏ କାହିଁକି ଲୋ ଚାନ୍ଦ ତୁଇଲ ହେଉ ବିମନା ତୁହି, ଏ ହସି ହସି ମୋର କୋଳରେ ଆସି ବସିବୁ ତୁ।
ଆଉ କହିଲା ଫଳି ମାଛ ରୁଆ ରୁଆ ଲୋ ଫୁଲ ବଉଳ ବେଣୀ, ଏ ଶିଙ୍ଗି ମାଛ ପରି ବିନ୍ଧୁଛି ଦେହ ମୋ, କେମିତି ରହିବି କୁହଲୋ ଫୁଲ।
ଆହା, ଗେହ୍ଲା।
ତମେ ଏର ନାଟ ହଉଛ ନା?
ଏ ପ୍ରିୟେ, ଆସ ନା।
ମାଲୁ।
ଏ ତୁହି ମୋ ଚନ୍ଦ୍ର ବଦନିଲ ମୃଗ ନୟନୀ ତୁହି, ଏ କାହିଁକି ମନା ହଇଲ ଯାଉ ଅଛୁଲ ସେଇ।
କାକୁଡ଼ି ଖାଇଲି ପିତାଲ ଫୁଲ ବଉଳ ବେଣୀ, ଇଏ ମରି ଯାତା ମୋ ଏ ବାଙ୍ଗରା ଘଇତାଟା ଆସନ୍ତା ଡେଙ୍ଗା ଭଇ ଆସିବା କାମ ଅଛି।
ହଁ, ଏ ଆସି ହସି ହସି କୋଳରେ ତୁହି ବସିବୁ ସେଇ, ହରଷ ବଦନେ ରାତିଲ ଆଜି ଦେବାରି ତାଇ।
ଗାଁର କୋଇଲା ହୁରିଲୋ ଏ ସୂଚନା ସାଗର ନଟିଲ ଫୁଲ ବଉଳ ବେଣୀ, ଏ କାଲି ଆଣିଥିଲା ତାଙ୍କ ଘର ବୋଉ ନୂଆ ବୋଉ ସେ ଏ ଓଢ଼େଇ ଠାକୁରି ଚୁଟିଲ।
ତା ଚୁଟି ତମର କଣ? ହଁ। ଏଇ ପର କଥା କହି କାହିଁକି ମତେ ଦେଉ ବୁଲାଇ, ହସି ହସି ମୋର କୋଳରେ ଆସି ବସିବୁ ତୁଇ।
ଝୁପୁରି ଗାନ୍ଧୀର ବେଣିଲୋ ମୋର ଗେରି ବାନ୍ଧିରି, ଇଏ ହୁଳୁ ହୁଳୁ ଦେଲେ ମାଟି ଆଣି ସେ ନାଚିଲେ ମୁଣ୍ଡିଟା ଶୁଣିଲୋ। ଆସିଲା ବେଳେ କଣ ପକେଇ ଆସିଛି?
ଏ ପ୍ରିୟତମା, ଆସ ନା। ଏ ଆସ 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 ମୋର ଏ ପ୍ରିୟତମା।
ଦେଖନ୍ତୁ କେତେ ଲୋକ।
ତମକୁ ସେ ଭଲ ପାଇଲାଣି?
ଏ ଆସ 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 ମୋର ପ୍ରିୟତମା, ଏ ପୀରତିରେ ଏ ପଶା ଖେଳିବା। ମା, ଘରଟା ବାଙ୍କି ତୁଳସୀପୁର। ଲେଖିଲେ କିଏ? ବିଜୟ କୁମାର ସାହୁ। କେତେ ବଢିଆ କଥା ଲେଖିଲେ।
ଦେଖିବା।
ତା ମାନଟାକୁ ଭାଙ୍ଗୁଛନ୍ତି। ଏ ଆସ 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 ମୋର ପ୍ରିୟତମା।
ପିରତିରେ ପଶା ଖେଳିବା।
ଏ ଆସ ପ୍ରିୟତମା ଗୋ।
ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ପ୍ରିୟତମା।
ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ପ୍ରିୟତମା, ଆସ ନା। ଏ ପଞ୍ଚମ ଦାନ ପଡ଼ିଲେ।
ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ।
ପଞ୍ଚମ ଏ ଗୋଟି ଚାଳନା କରିବା।
ପିରତିରେ ପଶା ଖେଳିବା। ଆଗ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ଆଗ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଥରେ ଆସ ନା, ଆସ। ଇଏ ତୁମର
କୁମଳମତି ଚପଳା,
ତୁମର ନବ
ଆହା କୁମଳମତି ଚପଳା,
ତୁମର ନବ
ଆହା କୁମଳମତି ଚପଳା,
କୋମଳାଙ୍ଗୀ ସୁକୁମାରୀ।
କୋମଳାଙ୍ଗୀ ସୁକୁମାରୀ।
ତୋ ଧରୁ ଏ ଅଧା ପାଇବା।
ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା।
ରୋଲ ଇଏ।
ନା, ମୋଟେ ଶୁଣିବୁନି।
ଇଏ ରେ ଗୋଟେ କିସ ହଉଛି ବୋଧେ।
ମୋଟେ ଶୁଣିବୁନି। ହଁ।
ଆସ ନା, ଥରେ ଆସ ନା। ତଥାପି ଅଭିମାନୀ ଅଭିମାନ କରୁଛୁ
ନା।
ଆଉ କଣ କହୁଛି ଜାଣିଛ? ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଯୋଉ ପଶା ଖେଳ ଚାଲିଛି, ଦ୍ୱିତୀୟ ପଶା ଖେଳ, ଏ ପଶା ଖେଳରେ ହାରିଲେ ତମେ କୋଉଠି ବସିବ?
ଆଜ୍ଞା।
କୋଉଠି?
ଏ ହାରିଲେ ବସିବ। ତମେ ହାରିଲେ ନା ତଳେ ବସିବ, ଜିତିଲେ କୋଉଠି ବସିବ? ଏ ହାରିଲେ ବସିବ
ତଳେ, ଜିତିଲେ ବସିବ କୋଳେ।
ଏ
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବ
ତଳେ, ଜିତିଲେ ବସିବୁ କୋଳେ।
ଏଇ ଆସ। ଏ ହାରିଲେ ବସିବୁ ତଳେ।
ଜିତିଲେ ବସିବୁ କୋଳେ।
ହାରିଲେ ବସିବ ତଥାପି ଅଭିମାନୀ।
ଇଏ କାମ ଉଡ଼ଣି ସବୁ ଉଡ଼େଇ ନେଲାଣି ଲୋ।
ହଁ।
ଏଇ ଜାଣିଛ ନା?
କୋଉ କଥା?
ଇଏ ପଶା ପାଣି କୁସାଉଡ଼ି।
ଆଉ ବଡ଼ଇ ବୁଦ୍ଧିରେ ବାଳି।
ପଶା ପାଣି କୁସାଉଡ଼ି।
ବଡ଼ଇ ବୁଦ୍ଧିରେ ବାଳି।
18 ଦାନ
ପଡ଼ିଲେ, 18 ଦାନ ପଡ଼ିଲେ।
ଏ କୋଳରେ ପୁଅ ଧରିବା।
ପିରତିରେ ପଶା କରିବା। ଆଗ ପ୍ରିୟତମା ପ୍ରିୟତମା ପିରତିରେ ପଶା କରିବା। ଆଗ ପ୍ରିୟତମା ପ୍ରିୟତମା ପିରତିରେ ପଶା କରିବା।
ଆଗୋ ପ୍ରିୟତମା ପ୍ରିୟତମା ପ୍ରିୟ ପ୍ରିୟ ମାଲୁ, ମୁଟେ ଛୋଟ ଦଉନାହାନ୍ତି। ମୁଁ ଭାବୁଥିଲି ଥରେ ଦେଇଦେବି ବୋଲି।
ତେଣୁ ସ୍ୱାମୀଙ୍କ ମୁଖରୁ ଶୁଣି ଏମନ୍ତ ଭାରତୀ ସ୍ୱାମୀଙ୍କ ମୁଖକୁ ଚାହିଁଣ ସିଏ।
ଏହେ। ଅଳପ ହସନ୍ତି।
ଏ ସେ ଚାହାଣି ଅତ୍ୟନ୍ତ
ହସୁରି ହାଣିଲା। ଏହାକୁ ଭିଡ଼ିଲା।
ଏ କୋହଳ ଚୁମ୍ବନ ଦେବ।
ବିଷଲିଙ୍ଗନ।
ଏ କୋହଳ ଚୁମ୍ବନ ଦେବ।
ବିଷଲିଙ୍ଗନ ରଚିଲେ ବହନ ମଦନ ରାଜନ ଅଦନ ଦିଆଇଲେ ସେ ପଲଙ୍କେ ଶୋଇଲେ।
ତାପରେ କଣ ହେଇଗଲା?
ସେଇଦିନ ଇଏ ମାରିଲା ନିଜେ ତ ପଡ଼ି ମାରିଲା। ମୋର ଗରମ ଗୁଡ଼ା ହଁ, ଆଉ ମୁଁ ବା ନିଜେ ନିଜେ ପଡ଼ି ତ ମାରିଲି।
ଇଏ ଭାବୁଛି ୟାର ସବୁ କିଛି।
ଘର ସଂସାର ଲୋକ ଆମେ ଭାବିବା କି? ଆମ ସଂସାର କଥା ତମେ ଭାବୁଛ?
ର ସ୍ୱାମୀଙ୍କ ମୁଖରୁ ଶୁଣି ଏମନ୍ତ ଭାରତୀ ସ୍ୱାମୀଙ୍କ ମୁଖକୁ ଚାହିଁଣ ସିଏ।
ଅଳପ
ହସନ୍ତି।
ହାଣି ଗୁଟେ କତୁରୀ ହାଣିଲା ଅତ୍ୟନ୍ତ ଭଣ ତେଣେ କୋହଳ ଚୁମ୍ବନ ରେବତୀ ସଲିଙ୍ଗ 64 ବନ୍ଦେ ଗେଳି ରଚିଲେ ବହନ, 64 ବନ୍ଦେ ଗେଳି ରଚିଲେ ବହନ।
ଭିଡ଼ିଲା।
ମଦନ ରାଜକୁ କଦନ ଦିଆଇଲେ ହାସ କରି ହାସ କରି ଏକାଳରେ ଧୀରେ ଧୀରେ ମିଶି ଏ ଉଠିଲା ଗୋବିନ୍ଦ ଜନ ହଇଣ ହର ଧୀରେ ଧୀରେ ଧୀରେ
ପଲଙ୍କେ ଶୋଇଲେ।
ରାମ ଯେ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଧୀରେ ଧୀରେ ମା ଇଏ ରାତ୍ରଟା ପାଇଛି।
ପାଇଗଲା।
ସେଇଦିନ ଠାରୁ ଦିନ ପରେ ଦିନ ବିତିଛି।
ହଁ।
ଇଏ ବେଲାବାଣୀଙ୍କର ଗର୍ଭଟା ଉଦୟ ହେଲା।
ଦୟ ହେଲା।
ହଁ।
ଗର୍ଭବାସର ଲକ୍ଷଣଟା ଅଙ୍ଗରେ ପରିପ୍ରକାଶ ପାଇଲା।
ହଁ, ଗୋଟେ ଖୁସି ଆଉ ସ୍ୱାମୀ ସ୍ତ୍ରୀଙ୍କର।
ହଁ ପରା।
ଯଦି ପରିପ୍ରକାଶ ପାଇଲା।
ଚାଲିଗଲେ ବୁଲିବାକୁ ପୁରୀ ଶ୍ରୀକ୍ଷେତ୍ର।
ହଁ।
ର
ହଁ।
ଯଦି ହାସ କରି ଘାସ କରି ଯେତେବେଳେ ସେ ଶୋଇଛି ଯେ ଗର୍ଭଟା ଉଦୟ ହୋଇଛି, ଦିନ ପରେ ଦିନ ବିଦ୍ୟାନ୍ତ ଗର୍ଭଟା ଉଦୟ ହୋଇଛି।
ହଁ।
ଗର୍ଭବାସର ଲକ୍ଷଣ ଅଙ୍ଗରେ ପରିପ୍ରକାଶ ପାଆନ୍ତେ ଚାରି ପାଞ୍ଚ ଯୁବତୀକି ଡାକିଦେଲେ।
ଏ। ଆଚ୍ଛା।
ହଁ, କଣ କହିଲେ?
କଣ କହିଲେ?
ଏ ଶୁଣ ଶୁଣ ସଖୀ ଗଣ ଦେଇ କରି ମନ।
ଶୁଣି ଘର ବୋଉ ଏଣେ ହୁଣ୍ଡି ବସାଇଥିଲା କାନ୍ଦି ହାଣ୍ଡି।
ମୁଁ ମାମୁଁ ଛାଡ଼ିଦେଇଛି ପରା। ମୁଁ ଏବେ ତମେ ମୋ ସିରିଏଲଟାକୁ ନେଇ।
ସେ ତଳେ ବସିବା ଲୋକ ଭଲ କହୁଛି।
ହଁ, ଆଚ୍ଛା, ମୁଁ ଛାଡ଼ିଦେଲି ପରା।
ହଁ। ଏ ଶୁଣ ଶୁଣ ସଖୀ ଗଣ ଦେଇ କରି ମନ।
ଶୁଣି ଘର ମଦ ପିତା କାନ୍ଦି ଗଲେ ଉଠା ପକା।
ମୋର ପ୍ରିୟା ବଟେ ପରା ଗର୍ଭବାସ ଜାଣ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ଗଉଡ଼ ଘରେ।
ଯେତେବେଳେ ବାଣୀ ଘାଟେ ବଳିବ।
ଗଉଡ଼ ଘର ଦଳି ହାଣ୍ଡି କାନ୍ଦି ପଡ଼ିଲା ମୁହଁ ମାଡ଼ି।
ସମସ୍ତ ପଦାର୍ଥ ବାଣୀ ତୁମେ ଯୋଗାଇବ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ଚଷା ଘରେ।
ଯିଏ ତ୍ରୁଟି କରିବ ସେ ଦେବୀ ଦୂର କରି।
ଏଣୁ ଚଷା ସେଣୁ ଚଷା କାନ୍ଦି ମାଇଲେ କରୁଣି ଭୂଷା।
ଚଷା ଚାଷୁଣି ଭିଡ଼ିଗଲେ ଆଉ।
ଚଷା ଚାଷୁଣି ଦି ଜଣ, ଜଣେ କି ଯୋଡ଼ା ଯାକ ଭେଟିଗଲେ।
ତମ ମୁଣ୍ଡରେ
ମାଇଲେ ମାଇଲେ କଣ ଘୁଷା। ହଁ।
କାନ୍ଦି ଆଉ ରହିଲା କି?
ହଁ, କାନ୍ଦି ରହିବ।
ସେଠୁ ବିଦାୟ।
ହଁ।
ହଁ।
ଇଏ ଯେତେବେଳେ ଯେଉଁ ବାଣୀ ସଭା ସେ ବଳିବ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ଜେନା ଘରେ।
ସମସ୍ତ ପଦାର୍ଥ ବାଣୀ ତୁମେ ଯୋଗାଇବ।
ଜେନା ଘର ଢୁଲ ଦେଖି କାନ୍ଦି ମାରିଲା ସରୁ ଆଖି।
ଯିଏ ତ୍ରୁଟି କରିବ ସେ ଦେବୀ ଦୂର କରି।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ତନ୍ତୀ ଘରେ।
ହେମନ୍ତ ଯେତେବେଳେ କହିଲେ ତିଆରି।
ତନ୍ତୀ ଘର ବୋଉ ଚମ୍ପାବତୀ କାନ୍ଦି ଉପରେ ଦେଲା ମୁତି।
ମୂର୍ଖ ଗୋଟିଏ ନା ଅନାର୍ଯ୍ୟ।
କଣ ହେଲା ମୋର? ମତେ ବାଡ଼େଇଲେ କାହିଁକି?
ମା ଭଉଣୀ ମାନେ ବସୁଛନ୍ତି।
ଆଉ ମୁଁ କଣ ମା ଭଉଣୀଙ୍କର ମୁଁ କଲି?
କାନ୍ଦି।
ହଁ, ସେ ତିନି ଚାରି ଜାଗା ରହିବେ ତ ପଳେଇବ ଗଲା, ଆଉ ଏଠି ରହିବେ କାହିଁକି?
ଓ କାଞ୍ଜିକି ତମେ ହଁ।
ଗଲା ତ ତିନି ଚାରି ପଳେଇବନି।
ଆଚ୍ଛା, ଇଏ ଶୁଣୁଥିବେ ସଭାସଦ ମନ କର୍ଣ୍ଣ ଦେଇ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ରାଢି ଘରେ।
ଦାସୀମାନେ ନିଜ ଘରେ ପାଇଗଲେ ମାସେ।
ରାଢି ଘର ଚୂଡ଼ା ପାର କାନ୍ଦି ଗଲେ ଘରୁ ବାହାର।
ବେଲାବାଳି ସେବାରେ ଯେ ମନ ଲଗେଇଲେ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ତେଲି ଘରେ।
ଦିନ ପରେ ଦିନ ତେଣେ ବିତୁଅଛି ଭଲେ।
ତେଲି ଘର ଘୋଡ଼ା ପେଲା କାନ୍ଦି ଗଲେ ଠେଲା ପେଲା।
ଗାଁ ଗଲା ଭୁସି ତେଣେ ଶୁଣ ମନ ଦେଇ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ବାରିକ ଘରେ।
ଭୀମ ଫେରିବା ବିଳମ୍ବରେ ଦେଖି ଯୁଧିଷ୍ଠିର।
ବାରିକ କାଠରେ ପୁର ଉଠି କାନ୍ଦି ପଳେଇଲା ଭୁଲ ଉଠି।
ବ୍ୟାକୁଳିତ ହେଲା ତେଣେ ତା ମନ ମଧ୍ୟର।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ଧୁବା ଘରେ।
ଭାଇ ଚିନ୍ତା କଲା ବୋଲି ଜାଣିଲେ।
ଧୁବା ଘର କାଳ ପାଣି କାନ୍ଦି ଧରିଦେଲେ ଟାଣି।
ବେଲାବାଳି ପରପାଶେ ହାଜର ହେଲେ।
ସେଠୁ କାନ୍ଦି ଗଲା ଘରେ ଯାଇ ପହଞ୍ଚିଲା ବ୍ରାହ୍ମଣ ଘରେ।
ଶୁଣ ଶୁଣ ବେଲାବାଳି ମନ କର୍ଣ୍ଣ ଦେଇ।
ବ୍ରାହ୍ମଣ କାନ୍ଧରେ ସୁନ୍ଦର ପଇସା କାନ୍ଦି ଗଲେ ଘର ଘଇତା।
ବହୁତ ଦିନ ହେଲା ସୁଯୋଗ ପାଇନଥିଲ, ପାଇଲା ଆଉ।
ଆଚ୍ଛା ଭାଇ, ଆଉ ବ୍ରାହ୍ମଣ ମାନେ କାନ୍ଦିକି ଭଲ ପାଆନ୍ତି?
ଦେଖି। ର ର ର ର।
ଆଜ୍ଞା।
ର, କଥା ଶୁଣ, ମା ମାନେ ଟିକେ ଲକ୍ଷ୍ୟ ଦେବେ।
ହଁ।
ଇଏ ବେଲାବାଳି ତ ଅନ୍ତସତ୍ୱା।
ହଁ।
ସଖୀ ମାନଙ୍କୁ ତ ନିର୍ଦ୍ଦେଶ ଦେଇଦେଲେ ଭୀମସେନ।
ଏ।
ଏଣେ ଭୀମ ଯୋଉ ଫେରିବାଟା ବିଳମ୍ବ ଦେଖିକି ଯୁଧିଷ୍ଠିର ମନଟା ବଡ ବ୍ୟାକୁଳିତ।
ହଁ। ହଁ।
ଏ ଭୀମଟା ବିବାହ ହେଇକି ସେ ପାତାଳପୁରରେ ରହିଯିବ, କଣ ଆଉ ଫେରି।